ଆପଣଙ୍କ ନାଁ କହିଲେ?
ହରି ଭୂୟାଁ, ଗଞ୍ଜାମ ଖଲିକୋଟ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମ, ଗ୍ରାମ ହେଲା ଗୋପାଳପୁର।
ଗୋପାଳପୁର ଗାଁ। ଆପଣଙ୍କର ସେ ଯେଉଁ ଅନୁଭୂତିଟି ପାଇଛନ୍ତି, ମନେ ମନେ ରଖିଛନ୍ତି, ପୁରୀ କେମିତି ଯିବି, କେମିତି କହିବି, ଆଜି ସେ ସୁଯୋଗ ଆରମ୍ଭ କର।
ଆମର ସାନ ପୁଅଟିଏ ଗୋଟେ ଜନ୍ମ ହୋଇଥିଲା, ମାନେ 23 ତାରିଖ 11 ମହିନା 2003 ମସିହାରେ ଜନ୍ମ ହୋଇଥିଲା। ସାନ ପୁଅ ଗୋଟେ ଜନ୍ମ ହୋଇଥିଲା। ମୁଁ ମାନେ ଗାଁରେ ଥିଲି ଆଜ୍ଞା, ସୁରତରେ ମୁଁ ରହୁଥାଏ। ସେଇ ପୁଅ ଯେଉଁ ଜନ୍ମ ହେଲା, ଏ ଯେଉଁ ପୋଲିଓ ଟୀକା ଯେଉଁ ଥିଲା, ସେ ପୋଲିଓ ଟୀକାଟା ଖାଇନଥିଲେ, ମାନେ ଆମର ମିସେସ୍ ଖାଇନଥିଲେ। ସେ ସନ୍ତାନ ଘରେ ଆଗେ ପ୍ରସବ ହେଇଗଲା। ଘରେ ଯେଉଁ ପ୍ରସବ ହେଲା, ଆମେ ସମସ୍ତେ ଥିଲୁ। ଅଟୋମେଟିକ୍ ସେ କେଉଁ କେଉଁ ଦିଦି ଫିଦି କିଛି ଦରକାର ନାହିଁ, ଆବଶ୍ୟକ ହୋଇନି, ଅଟୋମେଟିକ୍ ସନ୍ତାନ ପ୍ରସବ ହେଲା। କିଛି ଦିନ ପରେ ଆମେ ମେଡ଼ିକାଲ ନେଲୁ, ଖଲିକୋଟ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ବାଦେ ସେଇ ପୁଅ ଡକ୍ଟର ମାନେ ଏତେ ଗୋଟେ ଭୟଙ୍କର ମାନେ କଥା ଗୋଟେ କହିଦେଲା, କହିଲା 31 ଦିନ ପର୍ଯ୍ୟନ୍ତ ମା କାହିଁକି ପୋଲିଓ ଖାଇନି ନା, 31 ଦିନ ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇପାରୁନୁ ସନ୍ତାନକୁ। ହଁ, ମୋତେ ଗୋଟେ ମାନେ ଏତେ ଗୋଟେ ଭୟ ଲାଗିଲା, ମାନେ ପୁଅ ଗୋଟେ ଜନ୍ମ ହେଲା, 31 ଦିନ ପର୍ଯ୍ୟନ୍ତ ଡକ୍ଟର କହୁଛନ୍ତି ମାନେ ତାକୁ ଆମେ ଭରସା କରି ମାନେ ବଞ୍ଚିବ କି ମରିବ ଆମେ କହିପାରିବୁନୁ, 31 ଦିନ ଡେଇଁ ପଡ଼ିଲେ ଆପଣଙ୍କର ହେଇଯିବ ପୁଅ। ସେଇଠି ମୁଁ ଜଗନ୍ନାଥକୁ ହାତ ଟେକିଥିଲି, ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ମାନେ ସାହା। ସେଇ ପୁଅ ଏବେ 23 ବର୍ଷର ପୁଅ ହେଲାଣି, ବର୍ତ୍ତମାନ ବେଙ୍ଗଲୋରରେ ଅଛି।
ଇଏ ହେଉଛି ପ୍ରକୃତରେ ପ୍ରଭୁଙ୍କର କୃପା। ଆପଣ ଯେଉଁ କହିଲେ 31 ଦିନ ଡେଇଁଲା ପରେ ପୁଅ ଆପଣଙ୍କର ହବ, ସେ 31 ଦିନ ଡେଇଁବା ପାଇଁ ଆପଣ କେତେ ଥର ଯେ ପ୍ରଭୁଙ୍କୁ ଡାକିଥିବେ?
ହଁ, ବହୁତ ବହୁତ ନିଶ୍ଚୟ, ବହୁତ ଥର ମୁଁ ମାନେ ସେଇ ମେଡ଼ିକାଲରେ ଆଗା, ଖଲିକୋଟ ମେଡ଼ିକାଲ ଭିତରେ ଆଗା ମୁଁ ହାତ ଟେକିକି ବହୁତ ମାନେ ଜଗା କାଳିଆକୁ ମୁଁ ଡାକିଛି ନେହୁରା ହେଇକିରି।
ଯେତେବେଳେ ଆପଣ କହିଲେଣି ପୁଅ ପାଇଁ ଏତେ କଥା କରିଛନ୍ତି, ସେଇ ପୁଅ ଆଜି ବାଙ୍ଗାଲୋରରେ ରହି ଚାକିରି କଲାଣି, ଭଲ କଥା।
କମ୍ପାନୀ
ଯାହା ହଉ, ଆଉ ଗୋଟେ ଜୀବନର ଘଟଣା ଅଛି ଆପଣଙ୍କର, କହିପାରିବେ?
ହଁ, ଏବେ ଯେଉଁ ଗତ ଏଇ ଯେଉଁ ବର୍ଷା ଦିନ ଆଷାଢ଼ ଭାଦ୍ରବ ମାସରେ ମାନେ ଧାନ ବିଲରେ ଆମେ ବଛା ଲାଗିଥିଲା। ଆମର ବିଲ ଭିତରେ ଗୋଟେ ଆମର ସେ ଜମି ଉପରେ ଗୋଟେ ମାମୁଁ ଜଣେ ଆମର ଫାରାମ ନେଇକି କରିଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଗଲୁ ବିଲକୁ ବିଲ ବାଛିବା ପାଇଁ। ସେ ଫାରାମରେ ଗୋଟେ ବିଲେଇ ମୁଁ ନେଇକିରି ଆମ ଘରୁ ଗୋଟେ ବିଲେଇଟାକୁ, ପିଲା ଛୋଟ ବିଲେଇଟାକୁ, ଠେକୁଆ ପିଲା ଭଳିଆ ଦେଖାଯାଉଛି, ସେ ବିଲେଇଟାକୁ ନେଇକି ମୁଁ ଛାଡ଼ିଥିଲି, ଫାରାମରେ ଛାଡ଼ିଥିଲି। ହେଲେ ମୁଁ ତ ଫାରାମରେ ରହୁନି ନା, ମାମୁଁ ଘରେ ରହୁଛନ୍ତି ଫାରାମରେ। ମୁଁ ଘରୁ ଗଲି, ଆମେ ସ୍ୱାମୀ ସ୍ତ୍ରୀ ଘରୁ ଗଲୁ, ଯାଇକିରି ସାଇକେଲରେ ଗଲୁ, ଯାଇକିରି ବିଲ ବାଛିବାକୁ ଗଲୁ। ବିଲ ବାଛିବାକୁ ଯିବା ଭିତରେ ସେ ବିଲିଟାକୁ ମୁଁ ଧରିଲି। ମାମୁଁଙ୍କର ଗୋଟେ ବନ୍ଧଟେ ଅଛି, ଗୋଟେ ଏକରଟେ 1.5 ଏକର ଜାଗା ଗୋଟେ ବନ୍ଧଟେ କରିଛନ୍ତି। ସେ ବନ୍ଧଟା ପୁରା ଲାଷ୍ଟକୁ ଗଲି, ସେ ବିଲିଟାକୁ ଧରି ଧରି ମୁଁ ପଳେଇଲି। ବର୍ଷା ଦିନ, ନାଜୁଗୁଳି କଣ୍ଟା ଜଙ୍ଗଲ ହେଇଯାଇଛି, ଜଙ୍ଗଲ ଜଙ୍ଗଲ ଲେଖା ଆଣ୍ଠେ ଲେଖା ହେଇଯାଇଛି। ସେଇ ନାଜୁଗୁଳି କଣ୍ଟା, ସେ ବିଲି ଯେତେବେଳେ ଛଟପଟ ହେଲା, ମୁଁ ଛାଡ଼ିଦେଲି। ଯେମିତି ଛାଡ଼ିଦେଲି, ସେ ବିଲି ମୋତେ ଟିକେ ଅନେଇଲା। ଅନେଇବା ଭିତରେ ମୁଁ କହିଲି, ଯାହାରି ଯାହାରି, ତୁ ଛଟପଟ ହେଉଛୁ, ତୁ ବିଲକୁ ଆମେ ଆଉ ଏହି ଖଣ୍ଡ ବାଟ ଯିବୁ, ଆମେ ଦିନ ସାରା କାମ କରୁ, ତୁ ଯାହାରି ଯାହାରି। ଏଇଭଳିଆ ମଣିଷ ପିଲାକୁ କହିଲା ଭଳିଆ ମୁଁ କହିଦେଲି, ମୁଁ ପଳେଇଲି। ମୋତେ ଆଉ ସେ ଜଗନ୍ନାଥଙ୍କର ମାନେ ଇଏରୁ ମୋତେ ସେ ବିଲେଇକୁ ଆଉ ମୋତେ ଆଉ ଧ୍ୟାନ ନାହିଁ କି ମୋ ସ୍ତ୍ରୀର ମଧ୍ୟ ଧ୍ୟାନ ନାହିଁ। ସନ୍ଧ୍ୟାବେଳକୁ ଆମେ ଆସିଲୁ, ସେ ମାମୁଁ ଜଣ କହିଲେ, ବାପ ବିଲେଇଟା କୁଆଡ଼େ ନାହିଁ ଆଜି। ମୁଁ କହିଲି, ହେ କେଡ଼େ କଥା ହେଲା, ମୁଁ ସକାଳେ ଧରିକି ଗଲି, ତାକୁ ଅଧା ବାଟରେ ଛାଡ଼ିଦେଲି, ସେ ଘରକୁ ଆସିନି ଏତେବେଳେ ପର୍ଯ୍ୟନ୍ତ। ଦେଖୁ ଦେଖୁ ଆଜ୍ଞା 48 ଘଣ୍ଟା ହେଇଗଲା, ସେ ବିଲେଇ ଆସିଲାନି। ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ତୁମ ହିଁ ସେ ବିଲେଇକି ସାହା ଭରସା, ଆଉ କିଏ ନାହିଁ ତାଙ୍କର, ସେ ବିଲେଇର କିଏ ହିଁ ନାହିଁ ଆଉ। ହଁ, ବିଲେଇଟା ମରିଯିବ ହେଲେ ମୋତେ ପାପ ଲାଗିବ ଆଜ୍ଞା, ହଁ, ତମେ ହିଁ ତାକୁ ଉଦ୍ଧାର କରିବ। 48 ଘଣ୍ଟା ଭିତରେ ସେ ବିଲେଇ କେଉଁଠି ଥିଲା ଶୁଖି ପାଚିକିରି, ସେ କ'ଣ ଖାଇଲା କ'ଣ ନାହିଁ, ଛୋଟ ବିଲେଇ ପିଲାଟିଏ, ସେ ବିଲେଇ 48 ଘଣ୍ଟା ଭିତରେ ଆସିକିରି ମୁଁ ମୁଣ୍ଡିଆ ମାରିଲି। ମୁଁ କହିଲି ଫାରାମକୁ, ମୋ ମାମୁଁ ଘର ଫାରାମକୁ ଗଲା ଆସିକି ବିଲେଇ ଥିବାର ଅଛି ଫାରାମରେ। ଏଇଭଳିଆ ଯେତେବେଳେ ମୁଣ୍ଡିଆ ମାରିଦେଲି, ମୋ ଘରୁ ଆସିଲା ଆସିକି, ଆମେ ସ୍ୱାମୀ ସ୍ତ୍ରୀ ଆସିଲା ଆସିକି ଘରକୁ, ସେ ଫାରାମରେ ବିଲେଇ ଅଛି।
ପ୍ରକୃତରେ ଦୁଇଟି ଅନୁଭୂତି, ଏମିତି ଅନୁଭୂତି କହିଲେ ହିଁ ଭକ୍ତ ଖୁସି ହେବେ, ଆପଣଙ୍କୁ କଷ୍ଟ ଲାଗିବନି କି କାହାକୁ କଷ୍ଟ ଲାଗିବନି। ଖରାରେ ଠିଆ ହେଇକି ଯଦି ଅନୁଭୂତି ନ କହିବେ ତାହେଲେ ଭାରି କଷ୍ଟ ହେବ, ଖରା କଷ୍ଟଠୁ ଆହୁରି କଷ୍ଟ, ନ କହିପାରିବା କଷ୍ଟ। ହଉ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଟିଭିରେ ସବୁବେଳେ ଦେଖେ ଜଗନ୍ନାଥ, ମାନେ ତିନି ମୂର୍ତ୍ତି ଯାକ ଦେଖେ, ବଡ଼ ମାନେ ପତିତପାବନ ବାନା ଦେଖେ, ହଁ, ପତାକା ଲାଗି କେଉଁ ଭଳିଆ ହେଉଛି ସବୁ ଦେଖେ, ଆଳତୀ ସବୁ, ବେଶ ସଂହାର ସବୁ, ଆପଣଙ୍କର ଏ ଅନୁଭୂତି ସବୁ ସବୁବେଳେ ମୁଁ
ନିଅନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ନମିତା ଅଗ୍ରୱାଲ ମାଙ୍କର ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।